ରାୟଗଡ଼ା ଜିଲ୍ଲା ଜେକେପୁର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ଜିଲ୍ଲା ପୋଲିସ ପକ୍ଷରୁ ଓଡ଼ିଶା ପୋଲିସର 88ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅନୁଷ୍ଠିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରି ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବା ସହ ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ କରିଥିଲେ। ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ଗତ 2022 ବର୍ଷରେ ନିଜ ର୍ୟାଙ୍କ ମଧ୍ୟରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବାରୁ ଜିଲ୍ଲାର ଶ୍ରେଷ୍ଠ ସବ୍ ଇନ୍ସପେକ୍ଟର ଭାବେ Chakradhar Behera, assistant sub inspector Umakanta Sabar, ହାବିଲଦାର ରତ୍ନମଣି ସାହୁ, ଶ୍ରେଷ୍ଠ ଓଆର୍ କନେଷ୍ଟବଳ ମାଲିବିନ୍ଦି ଯୁଧିଷ୍ଠିର ଦୋରା, ଶ୍ରେଷ୍ଠ ଏପିଆର୍ କନେଷ୍ଟବଳ ନରେଶ କୁମାର ସାହୁ ଓ ଶ୍ରେଷ୍ଠ ଟ୍ରାଫିକ୍ କନେଷ୍ଟବଳ ଭାବେ ନିରାକାର ଆରକାଙ୍କୁ ଜିଲ୍ଲା ଏସ୍ପି ଆର୍ଥିକ ପୁରସ୍କାର ରାଶି ସହ ଟ୍ରଫି ପ୍ରଦାନ କରି ଉତ୍ସାହିତ କରିଥିଲେ। 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିବା ଦିବସରେ ଓଡ଼ିଶା ପୋଲିସର ପ୍ରତିଷ୍ଠା ହୋଇଥିଲା। ରାୟଗଡ଼ା ଜିଲ୍ଲାବାସୀଙ୍କ ଧନଜୀବନକୁ ସୁରକ୍ଷା ଦେବା, ଅପରାଧ ନିୟନ୍ତ୍ରଣ କରିବା ସହ ଜିଲ୍ଲାରେ ଆଇନ ଶୃଙ୍ଖଳା ରକ୍ଷା କରିବା ଓ ମହିଳାଙ୍କୁ ସୁରକ୍ଷା ଦେବା ଦିଗରେ ଓଡ଼ିଶା ପୋଲିସର ଅଧିକାରୀ ଏବଂ କର୍ମଚାରୀମାନେ ନିଜର ଉତ୍ତମ ପୋଲିସ ସେବା ଯୋଗାଇ ଦେବା ପାଇଁ ଅହରହ ଉଦ୍ୟମରତ ଅଛନ୍ତି। ସମସ୍ତଙ୍କ ମିଳିତ ସହଯୋଗ ରହିଲେ ଆମେ ଆହୁରି ଉତ୍ତମ ପୋଲିସ ସେବା ଯୋଗାଇ ଦେଇପାରିବୁ ବୋଲି ଜିଲ୍ଲା ଏସ୍ପି ଶ୍ରୀଯୁକ୍ତ ଶର୍ମା ପ୍ରକାଶ କରିଛନ୍ତି।
ଆଜି ପୋଲିସ ଦିବସ।
ଆଜିର 88 88ତମ ଓଡ଼ିଶା ପୋଲିସ ଫର୍ମେସନ୍ ଡେରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ଆଶା କରୁଛି କି ଆମେ ଆଉ ଭଲ ଏ ବର୍ଷ କାମ କରିପାରିବା ଆଉ ଆମର ଉଗ୍ରବାଦ ନିୟନ୍ତ୍ରଣ, law and order maintenance, crime prevention ଓ ମହିଳାମାନଙ୍କର ସୁରକ୍ଷା ଉପରେ ଆମେ ବେଶୀ ଧ୍ୟାନ ଦେବା। ଧନ୍ୟବାଦ।
Thank you.
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।